ପାଖେଇ ଆସୁଛି ରଥଯାତ୍ରା। ପୁରୀ ସମେତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଗଡ଼ିବ ରଥ। ଏଥିପାଇଁ ସବୁଠି ରଥ କାମ ଆଗେଇ ଚାଲିଥିବା ବେଳେ କଟକ ସହରର ବିଭିନ୍ନ ସ୍ଥାନରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଚାନ୍ଦିନୀ ଚୌକ ଦୋଳମୁଣ୍ଡାଇ ଜଗନ୍ନାଥ ମନ୍ଦିର ପକ୍ଷରୁ ନିର୍ମାଣ ଚାଲିଥିବା ରଥ କାମ ପହଞ୍ଚିଛି ଶେଷ ପର୍ଯ୍ୟାୟରେ। ରଙ୍ଗ କାମ ସରିଥିବା ବେଳେ କାଁ ଭାଁ କିଛି କାମ ସହ ଖାଲି ଅପେକ୍ଷା କନା ଚଢ଼ାଇବା ପାଇଁ।
ପାଖେଇ ଆସୁଛି ଘୋଷଯାତ୍ରା। ନବଦିନାତ୍ମକ ଯାତ୍ରାରେ ବାହାରିବେ ମହାପ୍ରଭୁ। ରଥାରୂଢ଼ ମହାପ୍ରଭୁଙ୍କୁ ଦେଖିବାକୁ ଚାତକ ପରି ଚାହିଁ ରହିଛନ୍ତି ଭକ୍ତ। କଟକ ସହରରେ ଥିବା ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିରର ରଥ ନିର୍ମାଣ ପାଖାପାଖି ଶେଷ ପର୍ଯ୍ୟାୟରେ। ତିନି ରଥ ନିର୍ମାଣ କାର୍ଯ୍ୟ ପାଖାପାଖି ସରିଥିବା ବେଳେ ଏବେ ରଙ୍ଗ କାରିଗର ରଥରେ ଆକର୍ଷଣୀୟ ଚିତ୍ର ଆଙ୍କିବାରେ ବ୍ୟସ୍ତ। ରଥଖଳାରେ ଚୁଳି ନିର୍ମାଣ ସରିଥିବା ବେଳେ ଖାଲି ଚଢ଼ାଇବା ପାଇଁ ବାକି ରହିଛି। 22 ଫୁଟରୁ ଉର୍ଦ୍ଧ୍ୱ ଏହି ତିନି ରଥକୁ ଏକ ମାସ ଧରି ନିର୍ମାଣ କରିଥିଲେ ମହାରଣାମାନେ। ରଥଯାତ୍ରା ପୂର୍ବଦିନ ରଥରେ କନା ବନ୍ଧାଯିବ। ମହାପ୍ରଭୁଙ୍କ ରଥ ନିର୍ମାଣ କରି ନିଜକୁ ବେଶ୍ ଧନ୍ୟ ମନେ କରିଛନ୍ତି କାରିଗର।
ଆପଣ ଦେଖୁଛନ୍ତି ତିନି ରଥ ସୁସଜ୍ଜିତ, ଯାହା କାରୁକାର୍ଯ୍ୟ ଥିବା ହେବା କଥା କାଠ କାମ ସରିଯାଇଛି। ବର୍ତ୍ତମାନ ରଙ୍ଗ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ 27ରେ ଯେହେତୁ ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଏବଂ ତା ପୂର୍ବରୁ ନେତ୍ର ଉତ୍ସବ ହେବ, ନବଯୌବନ ଦର୍ଶନ ହେବ, ସେଥିଲାଗି ଆମେ ସମସ୍ତେ ପୁରା କମିଟି ପକ୍ଷରୁ ଯାହା ଆବଶ୍ୟକୀୟ କାର୍ଯ୍ୟକ୍ରମ ସବୁ ପ୍ରସ୍ତୁତ କରାଯାଇଛି। ଏବଂ ରଥ ମଧ୍ୟ ଆପଣ ଦେଖନ୍ତୁ, ସୁସଜ୍ଜିତ ରଥ ଆମର ତିନି ରଥ ପୁରା ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ରଥ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି।
ଦ୍ରୁତ ଗତିରେ ଚାଲିଛି। ଦେଖାଯାଉ ମହାପ୍ରଭୁଙ୍କ ଆଶୀର୍ବାଦରୁ କେମିତି ରଥଯାତ୍ରା ଭିତରେ ସୁରୁଖୁରୁରେ ସରିବ, ତା ପାଇଁ ବ୍ୟବସ୍ଥା ଚାଲିଛି। ଆଉ ବହୁତ ଖୁସି ଅଛି, ମହାପ୍ରଭୁଙ୍କ କାମ କରୁଛି, ବହୁତ ଖୁସିରେ ଅଛି।
ଖୁସି ଲାଗୁଛି ରଥ କାମ କରୁଛନ୍ତି ବୋଲି?
ସେହିଭଳି ଦୋଳମୁଣ୍ଡାଇ ଜଗନ୍ନାଥ ମନ୍ଦିରରେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ବେଶ୍ ଜୋରସୋରରେ ଚାଲିଛି। ଚକଠାରୁ ଆରମ୍ଭ କରି ସମସ୍ତ ଜିନିଷ ଲାଗି ସାରିଲାଣି ରଥରେ। ରଥରେ ଚଢ଼ି ଚୁଳି ଚଢ଼ାଇବାରେ ଲାଗିଛନ୍ତି ମହାରଣାମାନେ। ଖରା ବର୍ଷାକୁ ଖାତିର ନ କରି ନିର୍ମାଣ କାର୍ଯ୍ୟକୁ ଆଗେଇ ନେଉଛନ୍ତି ଏମାନେ। ତିନି ରଥର ଉଚ୍ଚତା 24 ଫୁଟରୁ ଅଧିକ ହେବ। ଗୁରୁବାର ଦିନ ରଥରେ କନା ଚଢ଼ାଯିବ ବୋଲି କହିଛନ୍ତି ଟ୍ରଷ୍ଟ ବୋର୍ଡର ସଭାପତି।
ଏଇ ଯେଉଁ କାରିଗରମାନେ ମୋର ଅଛନ୍ତି, ରଥ କାରିଗର ପ୍ଲସ୍ ରଥ କପଡ଼ା କାରିଗର ଆଉ ରଙ୍ଗ କାରିଗର, ଯେଉଁମାନେ ଏଠିକି ସମସ୍ତେ ଦିନ ରାତି 24 ଘଣ୍ଟା ଲାଗିକି ଏଇ ଯେଉଁ ମାସେ ଭିତରେ ସେମାନେ ଯାହା ହଉ ରଥଟିକୁ ପ୍ରସ୍ତୁତ କରନ୍ତି, ହଁ, ଯାହାଫଳରେ କି ଆମେ ରଥଯାତ୍ରାଟାକୁ ସୁଚାରୁ ଭାବେ କରିପାରୁ। ଆମେ ବର୍ତ୍ତମାନ 90% ଆମର ରଥ ପ୍ରସ୍ତୁତି ହେଇସାରିଲାଣି। କପଡ଼ା ବି ଅଲଗା ଜାଗାରେ ସିଲେଇ ହେଉଛି। ଲାଷ୍ଟ 2 ଦିନ ପରେ ଯେଉଁଦିନ ଥିବ 27 ତାରିଖ ଆମ ରଥଯାତ୍ରା, ଆମେ 26 ତାରିଖ ଦିନ ରଥ କପଡ଼ା ପିନ୍ଧେଇବୁ।
ସେଭଳି ରାଣୀହାଟ ଜଗନ୍ନାଥ ମନ୍ଦିରର ରଥ ନିର୍ମାଣ କାର୍ଯ୍ୟ ପ୍ରାୟତଃ ସରିସାରିଥିବା ବେଳେ ରଥଯାତ୍ରାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।